ପଟ୍ଟାମୁଣ୍ଡାଇ ପୋଲିସକୁ ବଡ଼ ସଫଳତା। ପୋଲିସ କବ୍ଜାରେ ଆନ୍ତଃଜିଲ୍ଲା ଲୁଟେରା। କେନ୍ଦ୍ରାପଡ଼ା ସମେତ କଟକ, ଯାଜପୁର, ଜଗତସିଂହପୁର ଜିଲ୍ଲାରେ ଆତଙ୍କ ଖେଳାଇଥିବା ଲୁଟେରା ଗ୍ୟାଙ୍ଗର ତିନି ଜଣ ସଦସ୍ୟଙ୍କ ସମେତ ମୁଖ୍ୟ ଅଭିଯୁକ୍ତ ପତ୍ନୀଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ତିନୋଟି ବାଇକ୍, ଗୋଟିଏ ବନ୍ଧୁକ, ସୁନାରୂପା ଅଳଙ୍କାର, ଲାପଟପ୍ ସହିତ ଲକ୍ଷାଧିକ ଟଙ୍କାର ଚୋରି ସାମଗ୍ରୀ ଜବତ କରିଛି। ସୂଚନା ମୁତାବକ, ଗତ ମେ ମାସ 18 ତାରିଖରେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ନସିପୁର ଗ୍ରାମରେ ସରକାରଙ୍କ ତରଫରୁ କରୋନା ସର୍ଭେ କରାଇବା ବାହାନାରେ କିଛି ଦୁର୍ବୃତ୍ତ ନସିପୁର ଗ୍ରାମର କୁଳମଣି ରାଉତଙ୍କ ଘରେ ପଶି ବନ୍ଧୁକ ଦେଖାଇ ସୁନା ରୂପା ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ପରେ କୁଳମଣିଙ୍କ ସ୍ତ୍ରୀ ରଙ୍ଗଲତା ରାଉତ ପଟ୍ଟାମୁଣ୍ଡାଇ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅପରାଧୀଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଜାଲ ବିଛାଇଥିଲେ। ପରେ ଏହି ମାମଲାରେ ଚାରି ଜଣଙ୍କୁ ପୋଲିସ ଗିରଫ କରିବା ସହିତ ତାଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ଚୋରି ସାମଗ୍ରୀ ଜବତ କରିଥିଲା। ତେବେ ଏହି ଲୁଟେରା ଗ୍ୟାଙ୍ଗ ବିରୋଧରେ କଟକ, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସମ୍ବିତ ସମ୍ପଦ ମଦକର।
କିଛି ଲୋକ ଘରେ ପଶିକି କୋଭିଡ଼ ଭ୍ୟାକ୍ସିନେସନ୍ ବାହାନାରେ ସେ ଘର ଭିତରେ ଏଣ୍ଟ୍ରି କରିକି ତା ଘରୁ ଫୋର୍ସଫୁଲି କିଛି ସୁନା, ପଇସା, ଟଙ୍କା ବନ୍ଧୁକ ଦେଖେଇକି ନେଇଥିଲେ। ଆଉ ତାପରେ ବିଭିନ୍ନ ଏରିଆରେ ବି ଏମିତି କିଛି କିଛି କ୍ରାଇମ୍ ରିପୋର୍ଟ ହେଉଥିଲା। ସେ କେସ୍ ହେଲା ପରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିକି ଆମର ପଟ୍ଟାମୁଣ୍ଡାଇ ଆଇସି ଆଉ ଆମର ସାଇବର ସେଲ୍ ମିଶେଇକି ଏ କେସ୍ର ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ସେ ଇନଭେଷ୍ଟିଗେସନ୍ରେ ପରେ ଆମେ ଆଜି ଚାରି ଲୋକଙ୍କୁ ଫରୱାର୍ଡ଼ କରୁଛୁ। ତାଙ୍କର ନାଁ ହେଲା ଋଷିକେଶ ମଳିକ ଆଲିଆସ୍ ପାପୁଣି, ସୁଜିତ ସାହୁ, ମନୋରଞ୍ଜନ ଜେଲା ଆଲିଆସ୍ ଟପୁ ଆଉ ଚନ୍ଦନା ରାଉତ ଯେଉଁ ରିସିଭର ଅଛି, ଚନ୍ଦନା ସାହୁ ଆଲିଆସ୍ ମାମା, ୱାଇଫ୍ ଅଫ୍ ମନୋରଞ୍ଜନ ରାଣା। ଏ ଚାରି ଜଣଙ୍କୁ ଆଜି ଫରୱାର୍ଡ଼ କରାଯିବ। ତାଙ୍କଠାରୁ ଆମେ ଆପଣ ଦେଖିବେ ବିଭିନ୍ନ ବିପୁଳ ମାତ୍ରାରେ ସୁନା ଗହନା, ଯେଉଁ ପିସ୍ତଲ କ୍ରାଇମ୍ ୟୁଜ୍ ହେଇଥିଲା, ମୋବାଇଲ, ଟଙ୍କା, ତାଙ୍କର ବାଇକ୍, ସବୁ ଜିନିଷ ସିଜ୍ କରାଯାଇଛି। ଆଉ ଏ କେସ୍ରେ ଏଇ ଯେଉଁ କ୍ରିମିନାଲ ଗ୍ୟାଙ୍ଗ ଅଛି, ଏଟା ଗୋଟେ ହାର୍ଡନ୍ଡ ଗ୍ୟାଙ୍ଗ ଅଛି। ୟାଙ୍କର ଏରିଆ ଅପରେସନ୍ ଅଛି ଆମର କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଏ ଜିଲ୍ଲାରେ ବିଭିନ୍ନ ଏରିଆରେ ବୁଲି ବୁଲି ଏମାନେ କ୍ରାଇମ୍ କରୁଥିଲେ। ତ ତାଙ୍କ ଇଣ୍ଟରୋଗେସନ୍ ପରେ ବର୍ତ୍ତମାନ ସୁଦ୍ଧା ଆମେ ସାତଟା କେସ୍, ସେଭେନ୍, ସାତଟା କେସେସ୍ର ଡିଟେକ୍ସନ୍ ହେଇଛି। ପଟ୍ଟାମୁଣ୍ଡାଇ କେସ୍ରେ ପଟ୍ଟାମୁଣ୍ଡାଇ ଥାନାର ଗୋଟେ, ମାର୍ଶାଘାଇ ଥାନାରେ ତିନିଟା, ସାଲେପୁରର ଗୋଟେ, ବରି ରାମଚନ୍ଦ୍ର ଥାନାରେ ଗୋଟେ, ଜଗତପୁରରେ ଗୋଟେ। 7ଟା କେସ୍ର ଯେଉଁ ରିକଭରି ଥିଲା, 7ଟା କେସ୍ରେ ଚୋରି ସାମାନ ହେଇଥିଲା, ସେ 7ଟା କେସ୍ର ସାମାନ ଆମେ ରିକଭରି କରୁଛୁ। ଏଥିରେ ଆମ କେସ୍ର ଯେଉଁ ସୁନା ଗହନା ସେଟା ଅଛି, ସାଲେପୁର କେସ୍ର ଲ୍ୟାପଟପ୍, କମ୍ପ୍ୟୁଟର, ମନିଟର ସେଟା ଅଛି। ଆଉ ମାର୍ଶାଘାଇ କେସ୍ର ଯେଉଁ ତିନିଟା କେସ୍ ହେଇଥିଲା ମାର୍ଶାଘାଇ ଥାନାରେ, ଦୁଇଟା କେସ୍ର ବାଇକ୍ ଆଉ ଗୋଟେ କେସ୍ରେ କିଛି ସୁନା। ଆଉ ବରିର ଯେଉଁ କେସ୍ ହେଇଥିଲା, ସେ କେସ୍ରେ ଯେଉଁ ଗୋଟେ ଆକ୍ୟୁଜ୍ ଥିଲା, ସେମାନେ ଅଲରେଡ଼ି ଆରେଷ୍ଟ କରିଛନ୍ତି। ବାକି ଆକ୍ୟୁଜ୍ମାନଙ୍କୁ ଆମେ ଆରେଷ୍ଟ କରିକି ତାଙ୍କର ଆଜି ଫରୱାର୍ଡ଼ କରାଯାଉଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।